ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଅଛି ମୋର ଗୋଟେ ସୁନ୍ଦର ନୂଆ ବ୍ଲଗ୍, ଗୋଟେ କୁନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏଣ୍ଟ୍ରି କରୁଛି ଏଠି। ଆଉ ଏଇ ବ୍ଲଗ୍ରେ ଆମେ ବହୁତ ମଜା କରିବା, ବହୁତ ଇଣ୍ଟରେଷ୍ଟିଂ ଜିନିଷ କରିବା ଏଠି। ଆଉ କାଇଁ ଲେଟ୍ କରିବା, ଚାଲନ୍ତୁ ସେଇ ମଜାମସ୍ତି ସହିତ ଏଇ ବ୍ଲଗ୍ଟାକୁ ଆଗେଇ ନେଇଯିବା। ଆଉ ବହୁତ ଜଲ୍ଦି ଗୋଟେ ମସ୍ତ ଭିଡ଼ିଓ ଆସିଯାଉଛି। ସବୁବେଳେ କହୁଛି, ବଟ୍ ଏଇଟା ଆସିବ 2 ଦିନ ପରେ। ଜଷ୍ଟ ୱେଟ୍ ଆଣ୍ଡ ୱାଚ୍, ସେଇଟା 2 ଦିନ ପରେ ଆସିଯାଉଛି। ଆଉ ଆଜି ଭାଇ ଆମର କ'ଣ କରୁଛନ୍ତି, ଚାଲ ଦେଖିବା ଏଠି। ବଟ୍ ଆଜି ଦେଖନ୍ତୁ, ଭାଇ ଆମର ସବୁ ଆସିକି ପରିବା ପତ୍ର କଟାକଟି ସବୁ ରେଡ଼ି କରୁଛନ୍ତି ଏଠି। ଆଉ ଏଇଟା କୁହନ୍ତି ଖାଲି ପରିବା କାଟିବା, ପରିବା କାଟିବା ଦେଖାଯାଉଛି ଗୋଟେ। ଏଇଟା ଏଠି ପଡ଼ୁଛି ଏଠି। ଆଲୋ, ପୋକ ତକ ତ ଖାଲି। ହଁ, କାଟିବାଟା। ଆଉ ଭାଇ ଦେଖ, ଆମର ସୋୟାବିନ୍ ପୁରା କାଟି କୁଟାକି ରେଡ଼ି କରିସାରିଣି। ପିଆଜ ଟିକେ କମ୍ କଲେଣି କି? ଜିରା ପକେଇଛ ନା? ସେଇ ଗୁଣ୍ଡ ପକେଇଦେବ, ସେଇ ଗୁଣ୍ଡ ଅଛି। ଆଜି ଭାଇ ମତେ ଲାଗୁଛି ଏଇଟା ଏତେ ଗୁଡ଼ା ପକେଇଲେ କ'ଣ ହେଲା? ଏଇଟା ଖାଇସାରିଲେ ନା? ହଁ, ଲଙ୍କା ଗୁଣ୍ଡ, ସିଝା ଗୁଣ୍ଡ ଯାହା ଅଛି ଘାଣ୍ଟି ଦେବ। ଏଇଟା କ'ଣ ଏଇଟା ପକେଇ ଏଠି? ଭଲ ଅଛି। କାଲି ଏତେ ସଫା ରୁମ୍ଟା ପୁରା, ଆଜି ପୁରା କଚରା ହେଇଯାଇଛି ପୁରା। ହେଲେ ଫୁଙ୍କି ଦେ। ଏ ପଡ଼ିଲା ପଡ଼ିଲା କ'ଣ ଆସିଗଲା ମାନେ ନା କହୁଛି। ଏଇଟା କାଟିବାକୁ ଅଛି। ଏଇଟା କେତେ କ'ଣ, କେମିତି କ'ଣ କରିବା? ମାଇଲୋ ଦେ, ମୁଁ ଯେମିତି ଯେମିତି କାଟିବା କାଟିଦେବି, ମୁଁ ଯାହା ହବ ଦେଖାଯିବ ଏଠି। ତ ଭାଇ ଆମର କରୁଛନ୍ତି ଆମର ଏପଟେ ସୋୟାବିନ୍ କଷା ଏଠି। ମୁଁ ଟିକେ ପରିବା ପତ୍ର କାଟିଦିଏ, କାରଣ ଡାଲମାଟା ତାଙ୍କ ହବା ଯାଉଛି ଏଠି। ତ ଫିଲହାଲ ଆମର ବ୍ଲଗ୍ଟା କେମିତି ଏଣ୍ଟ୍ରି କରିବେ। ଆଉ ଏଇଟା ଖାଲି କୋବି କଟା ହେଇଛି। କୋବି ନା ଦେଖ, ସବୁ ପୋକ ପୋକ ବାହାରି ଅଛି। ଏଇଟା କାଟିବା ଥୋଇଦେବ, ସେ ଯାହା ହବ ଦେଖାଯିବ। ସେ କୋବି ଭଲ ନାହିଁ ଏଠି। ଏଇଟା ସେ ଏଇଟା ଖାଇବେ ସେ ମଣିଷ ଖାଇବେନି, ଗାଈ ଖେଳା ଖାଇବା ଲୋକ ଅଛି, ସେଇଟା ମଣିଷ ଖାଇବେ। ଏଠି ଅଛି ତ, ପକେଇଦେବ ଏଇଟା। ନାଇଁ, ଲଙ୍କା ଜିରା ସବୁ ମିଶିକି ଅଛି ଏଥିରେ। ଗୋଟେ ସ୍ପେଶାଲ୍ ଗୁଣ୍ଡଟା ନିଅ, ପକେଇଦେବ ଟିକେ। ହଁ, ଏଇଟା ପକେଇଦଉନ। ଏଇଟା କ'ଣ ଚିକେନ୍ କରୁଛ, ତାକୁ ଏତିକି ସାଇଜ୍ କରିବ ଏଠି, ପକେଇଦିଅ। ବୁଝିପାରୁନ, ଭିଡ଼ିଓଟା ମୋର ଇଏ ହେଉଛି, ଡିଲେ ହେଉଛି। ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ତାଙ୍କ ଇଏ କରିଦେଇ ଶଳା କିଏ ଭିଡ଼ିଓ ଦେଖିବ, ମୋତେ ଏଇଠି ଖେଳି କରି ଏଇଠି ଆମ ସବୁ କରୁଛି ଏଠି। ଆଉ ସୋୟାବିନଟା ଏତେ ଭଲ ଜିନିଷ ଖାଇଦେବ ନା, ସବୁ ଖାଇବା କଥା ନାହିଁ। ସବୁ ତ ଖାଇବା ଖାଇଲେ ଖାଇବା ଖାଇବା। ଫିନିଶ୍ ତାଙ୍କ କଟା ରେଡ଼ି। ଏ ପୋକଟାକୁ ପକେଇଦେବେନି, ଆଉ ଖାଇବେନି, ରାତି ସାରା ପୋକ ଭିତରେ ପେଟ ପଡ଼ିବ। ମାନେ ଜାଗାଟା କ'ଣ ହେଇଛି ତୁ ଜାଗାଟା ଯେତେ ସଫା କର, ସେ ଯାହା ସେ କୋତରା ହେବ ହିଁ ହେବ ଏଠି। ସେ କେବେ ରଖିବେନି କିଛି ଏଠି। ତ ଫାଇନାଲି ଏବେ ଆମର ରୋଷେଇଟା ସରିଯାଇଛି ଏଠି। ରୋଷେଇ ସରିନି ମ, କଟାକଟି ସରିଯିବ ଏଠି। ଆଉ ସେ ତାଙ୍କର କୋବି ତରକାରୀ, ଆମର ସୋୟାବିନ୍ କରୁଛନ୍ତି। ଭାଇଙ୍କର ସୋୟାବିନ୍ଟା ବହୁତ ବଢ଼ିଆ ବନାନ୍ତି ଆମର ଏଠି। ତ ସେଇଥିପାଇଁ ତାଙ୍କୁ ଆଜି ଦିଆହେଇଛି ଦାୟିତ୍ୱଟା। ଆଉ ଚିକେନ୍ ଫିକେନ୍, ମାଛ ଗୋଟେ ନେକ୍ସଟ ଗୋଟେ ଭିଡ଼ିଓ ସେଇ ସେ ଦେଖିକି ଚିକେନଟା ସେଇଟା ମସ୍ତ ବନାଇଛି ପୁରା ଏଠି। କାଲି ଗୋଟେ ମାଛ ଗୋଟେ ଆପଣ ଅଲରେଡ଼ି ଦେଖିସାରିଥିବେ ଏଠି, ମାଛ ଭୋଜି ଗୋଟେ। ଏଇଟା 2 ଦିନ 3 ଦିନ ଭିଡ଼ିଓ ଥିଲା ଏଇଟା। ଆଉ କିଛି ଭିଡ଼ିଓ ମୋତେ ଟିକେ ଚେଞ୍ଜ କରିବାକୁ ପଡ଼େ। କ'ଣ କହିଲ, ଗୋଟେ 2 ଦିନ ଭିଡ଼ିଓ ଆସେ, ତାପରେ ଟିକେ ଚେଞ୍ଜ କରିବାକୁ ପଡ଼େ। ମୋତେ କ'ଣ ନା ଟିକେ ଏଡ଼ିଟିଂ ଫେଡ଼ିଟିଂ କରିବାକୁ ଟାଇମ୍ ହେଇଯାଏ, ପୁଣି ଡିଲେ, ସେ ଭିଡ଼ିଓ ଆଗ ପଛ ଆଗ ପଛ ଏମିତି ପଳେଇ ଆସେ ଏଠି। ତ ନର୍ମାଲି କହିବାକୁ ଗଲେ ସେମିତି ଭିଡ଼ିଓ ଆସେ ସେମିତି। ତ ଭାଇ ତାଙ୍କର ସୋୟାବିନ୍ କରିଦିଅନ୍ତୁ, ଟେଷ୍ଟ କରିବା ଆମେ କେମିତି କହିଛ। ମୋର ଏପଟେ କୋବି ଫୋବି ସରିଯାଇଛି ଏଠି। ଦେନ୍ ଫୋନ୍ଟା ଚାର୍ଜ ଅଛି ଟିକେ, ମୁଁ ଦେଖି ଟିକେ ଫୋନ୍ଟା, ଆର ଫୋନ୍ଟା ଚାର୍ଜ ଅଛି ଦିଲ୍ଲୀରେ ପୁରା, ଏଟାକୁ ଚାର୍ଜ କରିଦିଏ। 87%। ମାନେ ଏ ଫୋନ୍ ମୁଁ ଏଡ଼ିଟିଂ କରୁଛି ଏଠି, ଯେଉଁଟା ମୁଁ ଆଗ ଫୋନ୍ଟା କରିଥିଲି, ସେ ଫୋନ୍ ମୁଁ ଏଠି ଏବେ ଏଡ଼ିଟିଂ କରୁଛି ଏଠି। ତ ଆମେ ଟିକେ ଫୋନ୍ ରଖିଦେବା, ମାନେ ଆମେ ଯିବା କେତେଟା ମୋର ରୋଷେଇ ଯାଉଛି ତାଙ୍କର ନେଇଛନ୍ତି। ପକେଇଦିଅ, ପକେଇଦିଅ, ତୁମେ ଆଉ ଅପେକ୍ଷା କାହିଁ କରୁଛ ଏଠି?
କମ୍।
ଆରେ
ଚିକେନ ପଡ଼ିବ।
ତ ହେତେବେଳେ ଯାଇକି ମସଲା ନାହିଁ କଷା, ଚିକେନ୍ ପଡ଼ିବ, ଦେଖିଲା ବେଳକୁ ସୋୟାବିନ୍ ପଡ଼ିଗଲା ଏଠି। ହେତେବେଳେ ପୁଣି ସୋୟାବିନ୍ ତ ଖାଇସାରିଲଣି।
ସୋୟାବିନ ତ ଚିକେନ ସହିତ ମାନ ନା ସତରେ।
ସୋୟାବିନ୍ ଅଲରେଡ଼ି ତ ଖାଇସାରିଲଣି, ଆଉ ଅଛି ଯେ କ'ଣ? ଦେ, ଖୋଲିଦା, ଦେ, କଷା ଖାଇଦେବା। ଦଉନ, ଖୋଲୁନ, ଖାଇଦେବା ନା। ଏଟା କଷା, ସେ କଡ଼େଇ ଭାଙ୍ଗିଯିବ ଏଠି। ଏ କଷ ବେଶୀ ପାଣି ଦେବାନି, ହାଲକା ପାଣି ଦେବ ହେଲା। କିନ୍ତୁ ସେଇଦିନ ମୋର ବନେଇଥିଲି ପୁରା ଚିକେନ୍ ବାଲା ଲାଗୁଥିଲା ପୁରା। ମୁଁ ଆଜି ବନେଇছে ଦେଖାଯାଉଛି ଏଠି, କିନ୍ତୁ ସେଇଦିନ ମୁଁ ଗୋଟେ ବନେଇଥିଲି ପୁରା ପୁରା ପ୍ରପର୍ ଚିକେନ୍, ପୁରା ପ୍ରପର୍ ଚିକେନ୍ ପୁରା। ଭାଇ ଆଜି ବହୁତ କଷ୍ଟ କରୁଛନ୍ତି, ଭାଇ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ତ ଭାଇକି କରିବାକୁ ଦିଅ ଷ୍ଟ୍ରଗଲ୍, ଏଇଟା ହେଲା ତାଙ୍କ ଲାଇଫ୍, ତାଙ୍କୁ କରିବାକୁ ଦିଅ, ସେ ତାଙ୍କୁ କରନ୍ତୁ ଏଇଠି। ତ ଫୋନ୍ ହିଟ୍ ହେଉଛି ମୋତେ ଏଠି। ତ ଆଜି ଗରମ, ଆଜି 2 ଦିନ ହେଲା ପ୍ରବଳ ଗରମ ଏଠି ହେଲା। ତ ସାଙ୍ଗେ ସାଙ୍ଗେ ରୋଷେଇ କରେ ଟୋଟାଲି ଏବେ ଯିବା ଖାଇଦେବା ଜଲ୍ଦି।
ଭାଇ, ସ୍ମେଲ୍ ଆଜି ମସ୍ତ ଦେଖାଯାଉଛି ପୁରା ଏଠି। ହେଲା, ଏଇଟା ଏଇ ଫୁଲଟା ସେଟା ଅଛି, ପଚିଗଲାଣି ଏଠି, ସେ ପରେ ବି ସୋୟାବିନ କେତେଟା ଗଲା। ଇଏ ଦେଖିବ ତ, ଆମ 15 ମିନିଟ୍ ପାଖେ ଆସିଲା ପରେ ଭାଇ ଆମ ସୋୟାବିନ ତରକାରୀ କରିଛନ୍ତି। ଆଉ ଦେଖିବା ତ, ବହୁତ ଟେଷ୍ଟି ଦେଖାଯାଉଛି। ଖାଇଲା ବେଳକୁ ଟେଷ୍ଟି ହେଇଥିବା ଦରକାର। ଆଳୁ ସିଝ ତ, ମାନେ ଆଳୁ ସିଝ ଦରକାର ଖାଲି ନା ଆଉ କିଛି ଗୁଣ୍ଡ ପଡ଼ିବ କି? ଆଉ ସୋୟାବିନ କଷା, ଏବେ ଡାଲି, ଆଉ ଏପଟ ହେଲା ସପୁରୀ କଷା, ସପୁରୀ ଆଚାର। ତ ଫାଇନାଲି ଆମର ଇଏ ଗୋଟେ ଖଟା ହେବ, ଗୋଟେ ସପୁରୀ ଗୋଟେ ଖଟା ହେବ, ତାକୁ ରଖାହେଇଛି। ତାକୁ ଖଟା ମାନେ ବୋଧେ ଖାଇଯାଏନି ଗୋଟେ। ତ ଏଟାକୁ ପୁରା ସୋରିଷ ଯେମିତି ଏମିତି ଆମର ବିଲାତି ଖଟା ହୁଏ, ସେମିତି ଆମର ଖଟା ଏଇଟା ହେବ ଏଟା ପୁରା। ତ ଏପଟେ ତରକାରୀ ସରିଯାଇଛି, ଡାଲି ବସିଛି, ଦେନ୍ ଇଏ ଆମର ଖଟା ପୁରା ରେଡ଼ି ହେଉଛି ଏଠି। ତ ଆମକୁ ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍। Thank you, Jay Jagannath.